ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ଡିସ୍କଭର ମୋରକୁ, it's free of cost, ଏବଂ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓଟିକୁ ଦେଖିବା ପାଇଁ। Hey friends, welcome back to my channel once again. This is Prasad and you are watching the channel Discover More 1995. ଆଜି ଆମେ ଡିସ୍କସନ୍ କରିବା ଦ୍ୱିଘାତ ସମୀକରଣର ପାର୍ଟ ନମ୍ବର 17, ଯାହାକି ବେସିକାଲି ରହିବ ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ। So friends, without wasting much time, quickly let's go. ତ ପୂର୍ବ କ୍ଲାସରେ ଆମେ ଅଲରେଡି ପଢି ସାରିଛେ ଦ୍ୱିଘାତ ସମୀକରଣର ପାର୍ଟ ନମ୍ବର 1 ଟୁ ପାର୍ଟ ନମ୍ବର 16 ପର୍ଯ୍ୟନ୍ତ ସମସ୍ତ ଉଦାହରଣ ଗୁଡ଼ିକ ଏବଂ ଅନୁଶୀଳନୀ 2A ଆମେ କମ୍ପ୍ଲିଟ୍ କରିସାରିଛେ। ଯେଉଁ ପିଲାମାନେ ଭିଡ଼ିଓ ଦେଖିନ, I button ଉପରେ କ୍ଲିକ୍ କର, ଭିଡ଼ିଓଟି ମିଳିଯିବ। ଏବଂ ଯେଉଁ ପିଲାମାନେ ଚ୍ୟାନେଲଟିକୁ ନୂଆ ଆସିছে ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ତଳେ ଥିବା ରେଡ୍ କଲର ବଟନଟିକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛିଟା ତୁମକୁ ଟିକେ ରିଭାଇଜ କରିଦେଉଛି। ଦେଖ, ଦ୍ୱିଘାତ ସମୀକରଣ କହିଲେ କ'ଣ ବୁଝ ନା, ଯେଉଁ ସମୀକରଣର ସର୍ବୋଚ୍ଚ ଘାତ 2 ରହିବ ତାକୁ ଆମେ ଦ୍ୱିଘାତ ସମୀକରଣ ବୋଲି କହିବା। ଏବଂ ଏହାର ସାଧାରଣ ରୂପଟି ହେଉଛି କ'ଣ ନା ax square plus bx plus c is equal to 0। ପିଲାମାନେ, ବର୍ତ୍ତମାନ ମୁଁ ଯାହା ବି ଗୋଟେ ମିନିଟ୍ ପର୍ଯ୍ୟନ୍ତ କହିବି, ଜଷ୍ଟ ଟିକେ ରିଭିଜନ ରହିବ। Ax square plus bx plus c is equal to 0 ହେଉଛି ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଠିକ ଅଛି, ଦ୍ୱିଘାତ ସମୀକରଣର ସାଧାରଣ ରୂପ। ଏଠାରେ a ହେଉଛି x square ର ସହଗ, b ହେଉଛି x ର ସହଗ, c ହେଉଛି ଧ୍ରୁବ ରାଶି। ଠିକ ଅଛି। ତାପରେ ମୁଁ କହିଥିଲି ସମୀକରଣର ଘାତ କିଭଳି ଭାବରେ ନିର୍ଣ୍ଣୟ କରିବ, ତା ପାଇଁ ମଧ୍ୟ ମୁଁ ଟିକେ ହିଣ୍ଟ ଦେଇ ଦଉଛି ଜଷ୍ଟ ଟିକେ। ମନେକର ଗୋଟେ ସମୀକରଣ ଦେଲା, ପିଲାମାନେ ତମେ ଏଟା ପଢିଥିବ ବୋଧହୁଏ 9 କ୍ଲାସରେ। 5 ମନେକର ଅଛି 5x fourth plus 3x square plus 2x plus 5 is equal to 0। ମନେକର ଏମିତି ଗୋଟେ ସମୀକରଣଟି ରହିଛି। ତ ମତେ କୁହ ବର୍ତ୍ତମାନ ଏଇ ସମୀକରଣଟିର ଘାତ କେତେ ହେବ? ଏଇ ସମୀକରଣଟିର ଘାତ କେତେ ହେବ? ତ ପିଲାମାନେ ଆନ୍ସର ହବ 4। ଏଇ ସମୀକରଣର ଘାତ ହବ 4। ତ ପିଲାମାନେ ଦେଖ, ଏକ ସମୀକରଣର ଘାତ କିଭଳି ଭାବରେ ନିର୍ଣ୍ଣୟ କରାଯାଏ ନା, ଯଦି ଦେଖ ଏକ ସମୀକରଣରେ x ର ସର୍ବୋଚ୍ଚ ଘାତ, ଘାତ ଅର୍ଥାତ୍ ପିଲାମାନେ କିଛି ନାହିଁ, x ର ସର୍ବୋଚ୍ଚ ଘାତ ହିଁ ସମୀକରଣଟିର ଘାତ। ପ୍ରଥମ କ୍ଷେତ୍ରରେ x ର ଘାତ ହେଉଛି 4, ଦ୍ୱିତୀୟରେ 2, ତୃତୀୟରେ 1, ଚତୁର୍ଥରେ 0। ତ ସବୁଠୁ ବଡ଼ ଘାତ କ'ଣ ରହିଲା? 4। ତ ଏଇ ସମୀକରଣର ଘାତ ମଧ୍ୟ ହେବ କ'ଣ? 4। ତ ବର୍ତ୍ତମାନ ଯିବା ଆମେ ଟିକେ ଟପିକ ଆଡ଼କୁ। ଇଏ ହେଲା ରିଭିଜନ ପାର୍ଟ, ଏତିକି ଜାଣିବା ତମକୁ ଦରକାର ଥିଲା। ତ ବର୍ତ୍ତମାନ ଆମେ ଦେଖିବା ଦ୍ୱିଘାତ ସମୀକରଣ ରୂପରେ ରୂପାନ୍ତରଣ ଆମେ କିଭଳି ଭାବରେ କରିବା। ଦେଖ ପିଲାମାନେ, ଏମିତି ବହୁତ ସମୀକରଣ ଅଛି ଯାହାକୁ କି ଆମେ ଦ୍ୱିଘାତ ରୂପରେ ପ୍ରକାଶ କରିପାରିବା, ଯାହା ଫଳରେ ଆମେ ଯୋଉ ପୂର୍ବରୁ କୋଶ୍ଚିନ୍ ସବୁ ସଲ୍ଭ କରିଥିଲେ ତା ଅନୁସାରେ ଆମେ ତାକୁ ସମାଧାନ କରିପାରିବା। ମନେକର ଗୋଟେ ଇକ୍ୱେସନ ଦେଲା 4x fourth minus 21x square plus 20 equal to 0। ଇଏ ହେଉଛି ପିଲାମାନେ ତୁମର ଉଦାହରଣ ନମ୍ବର 9। ତ ବର୍ତ୍ତମାନ ଦେଖ, ଆମେ ଜାଣିଛେ ଦ୍ୱିଘାତ ସମୀକରଣ ଯଦି ax square plus bx plus c ଥାଏ, ତ ଆମେ x ର ମୂଲ୍ୟ ବାହାର କରିପାରୁଥିଲେ minus b plus or minus root over of b square minus 4ac divided by 2a formula ଅନୁସାରେ। କିନ୍ତୁ ୟାର ଘାତ ଦେଖ, ଏଇ ସମୀକରଣଟିର ଘାତ 4 ହେବ। କାହିଁକି? x ର ସର୍ବୋଚ୍ଚ ଘାତ ହେଉଛି 4, ତ ଏଇ ସମୀକରଣର ଘାତ ମଧ୍ୟ ହେବ 4। ତ ଚତୁର୍ଘାତୀ ପାଇଁ ଆମେ କୌଣସି ସମାଧାନ ଜାଣିନେ, ତ ଚେଷ୍ଟା କରିବା ଏଇ ଯୋଉ ଚତୁର୍ଘାତୀକୁ ଆମେ ପ୍ରଥମେ ଦ୍ୱିଘାତ ସମୀକରଣ ରୂପରେ ପ୍ରକାଶ କରିବା, ତାପରେ ଆମେ ଏଜ୍ ୟୁଜୁଆଲ ଆନ୍ସରଟିକୁ ସମାଧାନ କରିପାରିବା। ଦେଖ, ଯଦି ଏଇ କୋଶ୍ଚିନ୍ଟିରେ ମନେକର ମୁଁ ନିଏ x ସ୍କୋୟାରକୁ ଯଦି y ନେଇଯାଏ, x ସ୍କୋୟାରକୁ ଯଦି y ନେଇଯାଏ, ତାହେଲେ ଏଇ ସମୀକରଣଟି କ'ଣ ହବ? ଦେଖ, ବୁଝେଇ ଦଉଛି ଟିକେ। 4 x ସ୍କୋୟାରକୁ ଲେଖିପାରିବି ମୁଁ କ'ଣ ନା x square ର ହୋଲ ସ୍କୋୟାର ଲେଖିପାରିବି, ମାଇନସ୍ 21 x ସ୍କୋୟାରକୁ 21 x square ଥାଉ, ପ୍ଲସ୍ 20 is equal 0। ଭଲ ଭାବରେ ଦେଖ ପିଲାମାନେ, ଏଇଠି ଦେଖ, x ସ୍କୋୟାରକୁ ଆମେ y ବୋଲି ନେଇଛେ। ବର୍ତ୍ତମାନ କ'ଣ ହେଇଯିବ? 4 ଇଣ୍ଟୁ x square ଜାଗାରେ ଆମେ y ପକେଇ ପାରିବା, ତ କ'ଣ ହେଇଯିବ? Y square minus 21 into x square ହେଉଛି y plus 20 equal to 0। ତ କ'ଣ ଆସିଲା ଆମର? 4 y square minus 21 y plus 20 is equal to 0। ବର୍ତ୍ତମାନ ଦେଖ, ଏଇ ସମୀକରଣଟିକୁ ସମାଧାନ କରିବା ଆମ ପକ୍ଷରେ ସମ୍ଭବପର ନଥିଲା। କାହିଁକି? ଏହା ଏକ ଚତୁର୍ଘାତୀ ସମୀକରଣ ଥିଲା, କିନ୍ତୁ ତାକୁ ଆମେ ପରିବର୍ତ୍ତନ କରିଦେଲେ ଏକ ଦ୍ୱିଘାତ ସମୀକରଣରେ। ବର୍ତ୍ତମାନ ଆମେ ଦ୍ୱିଘାତ ସମୀକରଣଟିକୁ ସମାଧାନ କରିପାରିବା। ଠିକ ଅଛି। ତ ପିଲାମାନେ, ଯେଉଁମାନେ ପାର୍ଟ 1 ରୁ ପାର୍ଟ 16 ଦେଖିନ, ଡେଫିନେଟଲି ଦେଖିନିଅ, ନହେଲେ ପ୍ରୋବ୍ଲେମ ହବ। ତାପରେ ଲେଖିନେବା ଏଜ୍ ୟୁଜୁଆଲ, ଯେମିତି ଆମେ ପୂର୍ବରୁ ଲେଖୁଥିଲେ। ଏଠାରେ ଏ କେତେ, ବି କେତେ, ସି କେତେ। ଏଠାରେ ଏ ହେଉଛି 4, ବି ହେଉଛି -21 ଏବଂ ସି ହେଉଛି 20। ତ ଆମେ ଜାଣିଛେ ଦ୍ୱିଘାତ ସମୀକରଣର ବା ସୂତ୍ରଟି କ'ଣ? Y ହେଉଛି minus b plus or minus root over of b square minus 4ac divided by 2a। ବର୍ତ୍ତମାନ ୟା ଜାଗାରେ ଆମେ ମୂଲ୍ୟ ଗୁଡ଼ିକ ପକେଇବା। ବର୍ତ୍ତମାନ ଦେଖ, ମାଇନସ୍ ବି, ମାଇନସ୍ ରହିଲା, ବି ର ମୂଲ୍ୟ ହେଉଛି -21 plus or minus root over of b square କ'ଣ? -21 ର whole square minus 4 into a ର ମୂଲ୍ୟ ହେଉଛି 4 ଇଣ୍ଟୁ ସି ର ମୂଲ୍ୟ ହେଉଛି 20 whole divided by 2 into a, 2 into a ର ମୂଲ୍ୟ ହେଉଛି 4। ବର୍ତ୍ତମାନ ଆକୁ ସମାଧାନ କରିବା। ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ପିଲାମାନେ, ସମ ଚିହ୍ନ ଥିଲେ ସବୁବେଳେ ପ୍ଲସ୍ ହେଇଯାଏ, ଅସମ ଚିହ୍ନ ଥିଲେ ମାଇନସ୍ ହେଇଯାଏ। ଯେହେତୁ ମାଇନସ୍ ମାଇନସ୍ ସମାନ ଚିହ୍ନ ଅଛି, ତ ଇଏ କ'ଣ ହେଇଯିବ? Plus 21 plus or minus root over of minus 21 ର ହୋଲ୍ ସ୍କୋୟାର ହେଉଛି ପିଲାମାନେ 441। ତ ପିଲାମାନେ ମନେ ରଖ, 1ରୁ 30 ପର୍ଯ୍ୟନ୍ତ ସମସ୍ତ ବର୍ଗ ମନେ ରଖିଲେ ଭଲ। ବୋଧେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଦେଇଛି ବର୍ଗ ଗୁଡ଼ିକ, ଦେଖିନିଅ ଯଦି କହିଥିବି। ଯଦି ନ କହିଛି, ମୋତେ କମେଣ୍ଟ ସେକ୍ସନ ଲେଖିକି କୁହ। ବର୍ଗ 1ରୁ 30 ପର୍ଯ୍ୟନ୍ତ, ତା ସହିତ ବର୍ଗ ମୂଳ ମଧ୍ୟ କିଭଳି ଭାବରେ ନିର୍ଣ୍ଣୟ କରାଯାଏ, ତାକୁ ମୁଁ ଡେଫିନେଟଲି କହିଦେବି। Minus 4 into 4 16, 16 into 16 ଦୁଗୁଣେ 32, ତ 320 whole divided by 8, right? Whole divide by 8। ବର୍ତ୍ତମାନ ସମାଧାନ କରିବା। 21 plus or minus root over of 441 minus, 1ରୁ 0 ଗଲେ 1, 4ରୁ 2 ଗଲେ 2, 4ରୁ 3 ଗଲେ 1, ଡିଭାଇଡ୍ ବାଇ 8। ସୋ ଇଏ ଆସିଗଲା 21 plus or minus root over of 121 ହେଉଛି ପିଲାମାନେ, 121 କାହାର ବର୍ଗମୂଳ ହେବ? 11ର ବର୍ଗମୂଳ ହେବ। ତ ଦୁଇ ଗୋଟି ଜିନିଷ ଆସିଗଲା। ତ ବର୍ତ୍ତମାନ ଦେଖ, ଆମେ y ର ମୂଲ୍ୟ ଲେଖିପାରିବା 21, ଗୋଟେ ନେବା ପ୍ଲସ୍ 11 ବାଇ 8, ଆଉ ଗୋଟେ ନେବା y କୁ 21 ମାଇନସ୍ 11 ଡିଭାଇଡେଡ୍ ବାଇ 8। ତ କ'ଣ ହବ? 1 1 2, 2 1 3, 32 ବାଇ 8, 8 ଚଉ 32। ତାପରେ କ'ଣ ଆସିବ? 21ରୁ 11 ଗଲେ 10 ବାଇ 8। ଯଦି ଆମେ କ୍ୟାନସେଲ କରିବାକୁ, 2 ଚଉ 8, 2 ପଞ୍ଚା 10, ତ କେତେ ଆସିଲା? 5 ବାଇ 4। ତ ଆମର y ର ଦୁଇ ଗୋଟି ମୂଲ୍ୟ ଆସିଲା। ପ୍ରଥମଟି ହେଉଛି 4 ଏବଂ ଦ୍ୱିତୀୟଟି ହେଉଛି 5 ବାଇ 4। କିନ୍ତୁ ପିଲାମାନେ, ଇଏ ଆମର ଉତ୍ତର ନୁହଁ। କାହିଁକି? ଆମେ ଜାଣିଛେ, ଏଇଠି ପିଲାମାନେ ଦେଖୁଛ, x ର ମୂଲ୍ୟ ବାହାର କରିବାକୁ ପଡ଼ିବ, କିନ୍ତୁ ଇଏ କାହାର ମୂଲ୍ୟ ଆସିଲା? Y ର ମୂଲ୍ୟ। ତ ବର୍ତ୍ତମାନ ତାକୁ ଆଉ ଟିକେ ସଲ୍ଭ କରିବା ଏବଂ ଆନ୍ସରଟିକୁ ବାହାର କରିବା। ତ ଆମେ ପୂର୍ବରୁ ବାହାର କଲେ କ'ଣ? Y ର ମୂଲ୍ୟ ହେଉଛି 4 କିମ୍ବା 5 ବାଇ 4। ତ ଦେଖ ପିଲାମାନେ, ଆମେ ନେଇଛେ କ'ଣ? Y equal to x square ନେଇଛେ, y equal x square। ତ ଦେଖ, ଆମେ ନେଇଛେ y equal to x square, କିମ୍ବା ଆମେ ଦେଖ ତାହେଲେ ଲେଖିପାରିବା ଆମେ x square is equal to y, ନିହାତି ଭାବରେ ଲେଖିପାରିବା। ତ ପ୍ରଥମ କ୍ଷେତ୍ରରେ ଯଦି y is equal to ମୁଁ 4 ନିଏ, ତାହେଲେ x square କ'ଣ ହବ? Y ଜାଗାରେ ପକେଇ ଭ୍ୟାଲୁ 4, ତ x ହେଇଯିବ ରୁଟ୍ ଓଭର ଅଫ୍ 4, ତ x ର ମୂଲ୍ୟ ପଳେଇ ଆସିବ ପ୍ଲସ୍ ଅର୍ ମାଇନସ୍ 2। ସେଇଭଳି ଭାବରେ ଯଦି x square equal to y ନିଏ, x square କ'ଣ ଅଛି? 5 ବାଇ 4, ତ y ଜାଗାରେ 5 ବାଇ 4 ପକେଇବା, ତ x କ'ଣ ହବ? Root over of 5 by 4, ତ x କ'ଣ ହେଇଯିବ? ନିହାତି ଭାବରେ plus or minus root over of 5, 4 ର ବର୍ଗମୂଳ ହେଉଛି 2। ତ ପିଲାମାନେ ଦେଖ, ଏଇଠି x ର ଚାରି ଗୋଟି ମୂଲ୍ୟ ବାହାରିଲା, ଚାରି ଗୋଟି ମୂଲ୍ୟ ବାହାରିଲା। ପ୍ରଥମ ମୂଲ୍ୟ ବାହାରିଲା କ'ଣ? ପ୍ଲସ୍ 2। ଦ୍ୱିତୀୟ ମୂଲ୍ୟ ବାହାରିଲା ମାଇନସ୍ 2। ତୃତୀୟ ମୂଲ୍ୟ ବାହାରିଲା plus root over of 5 divided by 2। ଆଉ ଗୋଟେ ଆସିଲା minus root over of 5 divide by 2। ତ ପିଲାମାନେ, ଏଠି ଦେଖ, ଏଇ ଯୋଉ ସମୀକରଣଟି ଲେଖିଲେ, ଏଇ ସମୀକରଣଟିର ଘାତ କେତେ? ଘାତ ହଉଛି 4। ଯଦି ଘାତ 4 ରହିଲା, ନିହାତି ଭାବରେ ଦେଖିବ ୟାର ଚାରି ଗୋଟି ସମାଧାନ ବାହାରିବ। ମୁଁ କହିଥିଲି ବାରମ୍ବାର, ସର୍ଟ କ୍ୱେଶ୍ଚନରେ ପଡେ, ଏକ ଦ୍ୱିଘାତ ସମୀକରଣର କେତେ ଗୋଟି ସମାଧାନ ଥାଏ? ଦ୍ୱିଘାତ ସମୀକରଣରେ ଦୁଇ ଗୋଟି ସମାଧାନ ଥାଏ। ସେଭଳି ଏକ ଚତୁର୍ଘାତୀ ମାନେ ମନେ ରଖ ପିଲାମାନେ, ଘାତ ଯେତିକି ସମାଧାନ ଗୁଡ଼ିକ ମଧ୍ୟ ସେତିକି ଆସିବ। ମନେକର ଏଇ ସମୀକରଣଟିର ଘାତ କେତେ? 4। ଦେଖ ପିଲାମାନେ, ଏଇଠି ଚାରି ଗୋଟି ସମାଧାନ ଆସିଲା। ଯଦି ଘାତ ହେଇଥାନ୍ତା 5, ସମାଧାନ ବି 5 ଗୋଟି ଆସିଥାନ୍ତା। ଘାତ ଯଦି 6 ହେଇଥାନ୍ତା, ସମାଧାନ ଗୁଡ଼ିକ ମଧ୍ୟ 6 ଗୋଟି ଆସିଥାନ୍ତା। ତ ମନେ ରଖ, OMR ବା ତମର ସର୍ଟ କ୍ୱେଶ୍ଚନ ପାଇଁ ଇମ୍ପୋର୍ଟାଣ୍ଟ, ଏକ ଦ୍ୱିଘାତ ସମୀକରଣରେ ସର୍ବଦା ଦୁଇ ଗୋଟି ସମାଧାନ ରୁହେ, ଅର୍ଥାତ୍ ଘାତ ଯେତେ ହବ ସମାଧାନ ମଧ୍ୟ ସେତିକି ବାହାରିବ। ତ I think ବୁଝିପାରୁଥିବ। ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ତ ବର୍ତ୍ତମାନ ଦେଖିବା ଆମେ ଉଦାହରଣ ନମ୍ବର 10। ଉଦାହରଣ ନମ୍ବର 10 ଆକୁ ଇମ୍ପୋର୍ଟାଣ୍ଟ ମାର୍କ କର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମାଧାନ କରିବାର ଅଛି 4 into x minus 1 by x ର whole square plus 8 whole x plus 1 by x minus 29 equal to 0। ତ ପିଲାମାନେ ଦେଖ, ଇଏ ଦ୍ୱିଘାତ ସମୀକରଣ ରୂପରେ ଅଛି କି? ହଁ, ଅଛି। କିନ୍ତୁ ପିଲାମାନେ, ଏଇଠି ଟିକେ ଭଲସେ ଦେଖିବା। ଆମେ ଜାଣିଛେ ଦ୍ୱିଘାତ ସମୀକରଣର ସାଧାରଣ ରୂପଟି ହେଉଛି a x square plus b x plus c is equal to 0। ଦେଖ, ଉଭୟ କ୍ଷେତ୍ରରେ x ଅଛି, ସମାନ ଅଛି, କିନ୍ତୁ ଦେଖ, ଏଇଠି ଅଛି x minus 1 by x ର ହୋଲ୍ ସ୍କୋୟାର, ଏଇଠି ଅଛି x plus 1 by x। ତ ଇଏ ଯଦି ପିଲାମାନେ ଏଇଠି x plus 1 by x ଥାନ୍ତା, ଏଇଠି ମଧ୍ୟ ଥାନ୍ତା x plus 1 by x, ତାହେଲେ ଆମେ ଆକୁ ସମାଧାନ କରିପାରିଥାନ୍ତେ। ତ ଇଏ ବର୍ତ୍ତମାନ ଆକୁ ଦ୍ୱିଘାତ ସମୀକରଣର ସାଧାରଣ ରୂପରେ ପ୍ରକାଶ କରିବାକୁ ପଡ଼ିବ, ଇଏ ନାହିଁ। ତ କଣ କରିବା? ଦେଖ, ଏଇ ଦ୍ୱାରା ଆମେ x minus 1 by x କୁ x plus 1 by x ରୂପରେ କନଭର୍ଟ କରିବାକୁ ଚେଷ୍ଟା କରିବା। ତ ଆମେ ଜାଣିଛେ, ଏଠି ଗୋଟେ ଫର୍ମୁଲା ମୁଁ ଲେଖି ଦଉଛି, a minus b ର ହୋଲ୍ ସ୍କୋୟାର ର ଫର୍ମୁଲା ହଉଛି ପିଲାମାନେ ମନେ ରଖ, a plus b ର ହୋଲ୍ ସ୍କୋୟାର ମାଇନସ୍ 4ab। ତ ବର୍ତ୍ତମାନ ଦେଖ, ଏଇ ଯୋଉ କଣ ଅଛି, x minus 1 by x ର ହୋଲ୍ ସ୍କୋୟାର, ଆକୁ ଯଦି ଆମେ ଏଇ ଫର୍ମୁଲାଟି ପକେଇବା, କଣ ହବ? ଇଏ a plus b ଅର୍ଥାତ୍ କଣ, x plus 1 by x ର whole square minus 4ab, 4 into a ଜାଗାରେ କେତେ ଅଛି? X, into b ଜାଗାରେ ଅଛି 1 by x। ତ ଇଏ କଣ ହେଇଯିବ? X plus 1 by x ର whole square minus x x କଟିଗଲା, ରହିଲା କଣ? 4। ବର୍ତ୍ତମାନ ଏଇ ଯୋଉ x minus 1 by x ର ହୋଲ୍ ସ୍କୋୟାର ଅଛି, ତା ଜାଗାରେ ଆମେ ଏଇ ମୂଲ୍ୟଟିକୁ ପ୍ରୟୋଗ କରିବା। ତ 4 ଇଣ୍ଟୁ, ବର୍ତ୍ତମାନ କଣ କରିବା? ଏଇ ମୂଲ୍ୟଟି ପକେଇବା, x plus 1 by x ର ହୋଲ୍ ସ୍କୋୟାର ମାଇନସ୍ 4, ବାସ୍। ତାପରେ ବାକି ଯାହା ଅଛି ଏଜ୍ ୟୁଜୁଆଲ ତାକୁ ଲେଖିନିଅ, x plus 1 by x minus 29 is equal to 0। ବର୍ତ୍ତମାନ ଦେଖ, ଯଦି ଆମେ ଗୁଣନ କରିବା, କ'ଣ ହବ? ଇଏ 4 ଇଣ୍ଟୁ 4 ସହିତ ଗୁଣନ ହବ, 4 into x plus 1 by x ର ହୋଲ୍ ସ୍କୋୟାର, ତାପରେ ମାଇନସ୍ ଅଛି, ଆଗରେ କ'ଣ ଅଛି? ପ୍ଲସ୍, ପ୍ଲସ୍ ମାଇନସ୍ ମାଇନସ୍, 4 4 16, ପ୍ଲସ୍ ବାକି ଯାହା ଅଛି ଲେଖିନିଅ, x plus 1 by x minus 29 equal to 0। କିମ୍ବା ଏଇଭଳି ଲେଖିପାରିବା ଆମେ, 4 into x plus 1 by x ର ହୋଲ୍ ସ୍କୋୟାର, ତାପରେ plus 8 whole x plus 1 by x, ତାପରେ ମାଇନସ୍ 16 ମାଇନସ୍ 29, ୟାର ମୂଲ୍ୟ କେତେ ହବ? ମାଇନସ୍ 16 ମାଇନସ୍ 29, ତ ମାଇନସ୍ 9 6 15, 2 1 3 1 4, ମାଇନସ୍ 45 ଇକ୍ୱାଲ୍ 0। ବର୍ତ୍ତମାନ ଦେଖିପାରୁଥିବ ପିଲାମାନେ, ଇଏ ଏକ୍ଜାକ୍ଟଲି ଆସିଲା ଆମର ଦ୍ୱିଘାତ ସମୀକରଣର ସାଧାରଣ ରୂପ। କିଭଳି ଭାବରେ ଦେଖ, a x square ready plus b x plus c, ବାସ୍, ଇଏ ଆସିଗଲା ଆମର ସାଧାରଣ ରୂପ। ଏବଂ ଉଭୟ କ୍ଷେତ୍ରରେ ଟିକେ ଚେକ୍ କରୁଥିବ ପିଲାମାନେ, x ଯେମିତି ନିହାତି ଭାବରେ ସମାନ ରହିବ। ଦେଖ, ପ୍ରଥମ ଭାଗରେ ମଧ୍ୟ x plus 1 by x, x plus 1 by x ଅଛି, ଦ୍ୱିତୀୟରେ ମଧ୍ୟ କ'ଣ ଅଛି? X plus 1 by x। ଦେଖିଲ ପିଲାମାନେ, ଏଇଠୁ କିନ୍ତୁ କ'ଣ ଥିଲା? X minus 1 by x ଥିଲା, ଏଇଠି ଥିଲା x plus 1 by x, ତ ଇଏ ଅଲଗା ଥିଲା, କିନ୍ତୁ ଏଠାରେ ଉଭୟ ସମାନ ହେଲେ। ବର୍ତ୍ତମାନ ଆମେ ଆକୁ ଦ୍ୱିଘାତ ସମୀକରଣର ସାଧାରଣ ରୂପରେ ପ୍ରକାଶ କରିସାରିଲେ। କିନ୍ତୁ ପିଲାମାନେ, ଏଇ କ୍ୱେଶ୍ଚିନ୍କୁ ଯଦି ଆମେ ଡାଇରେକ୍ଟ ସମାଧାନ କରିବାକୁ ଯିବା, ତ ଇଏ ଟିକେ ପ୍ରୋବ୍ଲେମ ହେଇପାରେ। ତ କ'ଣ କରିବାକୁ ଆମେ ନେଇଯିବା x plus 1 by x କୁ ଯଦି ଆମେ y ନେଇଯିବା, x plus 1 by x କୁ y ନେଇଯିବା, ତାହେଲେ ସମୀକରଣଟି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଇଯିବ। କ'ଣ ହବ ଦେଖ, 4 into x plus 1 by x ଜାଗାରେ କେତେ ପକେଇବା? Y। ଇଏ କ'ଣ ହେଇଯିବ? Y square plus 8 x plus 1 by x ହେଉଛି y, ତ ଏହା ଜାଗାରେ 8y minus 45 equal 0। ବର୍ତ୍ତମାନ ଦେଖ, ଏଇ ଇକ୍ୱେସନ ସଲ୍ଭ କରିବା ସହଜ ନା ଏଇ ଇକ୍ୱେସନଟିକୁ ସଲ୍ଭ କରିବା ସହଜ? ନିହାତି ଭାବରେ ତମେ କହିବ ଏଇ ଇକ୍ୱେସନଟିକୁ ସଲ୍ଭ କରିବା ସହଜ। ତ ବର୍ତ୍ତମାନ ତାପରେ କାମ ହଉଛି ଆକୁ ଆମେ ସମାଧାନ କରିବା। ତ ବର୍ତ୍ତମାନ ଆମର ଆସିଗଲା କ'ଣ? 4y square plus 8y minus 45 equal 0, ଯାହାକି ଦ୍ୱିଘାତ ସମୀକରଣ ରୂପରେ ଅଛି ଏବଂ ଆକୁ ସମାଧାନ କରିବା ମଧ୍ୟ ସହଜ। ତାପରେ ଏଜ୍ ୟୁଜୁଆଲ ଯେମିତି ଲେଖୁଥିଲେ ଆମେ, ଏଠାରେ ଏ କେତେ, ବି କେତେ ଏବଂ ସି କେତେ ଲେଖିନେବା। ଏଠାରେ ଏ ହେଉଛି 4, ବି ହେଉଛି 8, ସି ହେଉଛି ମାଇନସ୍ 45। ତ y ର ମୂଲ୍ୟ ଜାଣିଛେ କିଭଳି ଭାବରେ ବାହାରେ, minus b plus or minus root over of b square minus 4ac whole divided by 2a। ତ ମାଇନସ୍ ବି କ'ଣ ହବ? ମାଇନସ୍ ବି ର ମୂଲ୍ୟ ହେଉଛି 8 plus or minus b square ଅର୍ଥାତ୍ 8ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ର ମୂଲ୍ୟ କେତେ? 4 ଇଣ୍ଟୁ ସି ର ମୂଲ୍ୟ ହେଉଛି minus 45 whole divided by 2a, 2 into a ର ମୂଲ୍ୟ ହେଉଛି 4। ତ କ'ଣ ହେଲା? ଇଏ ମାଇନସ୍ 8 ରହିଲା ପ୍ଲସ୍ ଅର୍ ମାଇନସ୍ 8ର ସ୍କୋୟାର ହେଉଛି 8 ଅଷ୍ଟା 64, ମାଇନସ୍ ମାଇନସ୍ ଅଛି, ମାଇନସ୍ ଅଛି, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 4 ଚଉ 16, 16 ଗୁଣନ 45 ହେଉଛି 720 ହୋଲ୍ ଡିଭାଇଡେଡ୍ ବାଇ 2 ଚଉ 8। ପିଲାମାନେ, ଯେତେବେଳେ ବି ଏଇସବୁ ଷ୍ଟେପ୍ ୱାଇଜ୍ କରୁଛ, ଯେତେ କ୍ଲିନ୍ ରହିବ, ନିଟ୍ ଆଣ୍ଡ କ୍ଲିନ୍ ରହିବ, ସେତେ ଭଲ। ତ ମାଇନସ୍ 8 ପ୍ଲସ୍ ଅର୍ ମାଇନସ୍ ଇଏ କ'ଣ ହେଇଯିବ? ମିଶିଯିବ। 0ରେ 4 ମିଶିଲେ 4, 2ରେ 6 ମିଶିଲେ 8, 7, 784। ପିଲାମାନେ, ଯଦି ତମେ ଏଇଠି 1ରୁ 30 ପର୍ଯ୍ୟନ୍ତ ବର୍ଗମୂଳ ଜାଣିଥାନ୍ତ, ତାହେଲେ ତମେ ଦେଖି କହିଦେଇଥାନ୍ତ ଯେ root over of 784 ହେଉଛି 28, କାହିଁକି 28ର ବର୍ଗ ହେଉଛି 784। ତ ମୁଁ ବାରମ୍ବାର ତମକୁ କହୁଛି, ନିହାତି ଭାବରେ 1 ଠାରୁ 30 ପର୍ଯ୍ୟନ୍ତ ସମସ୍ତର ବର୍ଗ ନିର୍ଣ୍ଣୟ ବା ମନେ ରଖିନିଅ। ଟିକେ ଟାଇମ୍ ଲାଗିବ, ଲାଗୁ ପଛେ, ଏକ୍ଜାମରେ ତମକୁ ବହୁତ ବେନିଫିଟେଡ୍ ହବ। ତ 1ରୁ 30 ପର୍ଯ୍ୟନ୍ତ ସମସ୍ତ ସଂଖ୍ୟାର ବର୍ଗ ନିହାତି ଭାବରେ ମନେ ରଖ। ତ ମାଇନସ୍ 8 ପ୍ଲସ୍ ଅର୍ ମାଇନସ୍ 784 ହେଉଛି 28ର ବର୍ଗ ଡିଭାଇଡ୍ ବାଇ 8। ତ ଆମେ ଲେଖିପାରିବା, ତ ବର୍ତ୍ତମାନ ଦେଖିପାରୁଥିବ y ର ମୂଲ୍ୟ ଆସିଗଲା ଆମର minus 8 plus or minus 20 divide by 8। ତ ଏଇଠୁ ଆମେ y ର ଭ୍ୟାଲ୍ୟୁ ନାହିଁ, value, okay, minus 8 plus 28 by 2 ଗୋଟେ ହବ ଏବଂ ଆଉ ଗୋଟେ ହବ minus 8 minus 28 divide by 8, ପିଲାମାନେ 8। ତ ବର୍ତ୍ତମାନ ଆମେ ବାହାର କରିପାରିବା ମାଇନସ୍ 8 ପ୍ଲସ୍ 28 କ'ଣ ହେଇଯିବ? ପ୍ଲସ୍ 20 ଡିଭାଇଡ୍ ବାଇ 8। ତ 4 ଦୁଗୁଣେ 8, 4 ପଞ୍ଚା 20, ତ ଆସିଗଲା 5 ବାଇ 2। ସେଇଭଳି ଭାବରେ y ର ମୂଲ୍ୟ ଆସିଗଲା minus 8 minus 28 minus 36 divide by 8। ତ କ୍ୟାନସେଲ୍ ହେବ କୋଉଥିରେ? 4 ଦୁଗୁଣେ 8, 4 ନୂଆ 36। ତ y ର ମୂଲ୍ୟ ଆସିଗଲା ମାଇନସ୍ 9 ବାଇ 2। କିନ୍ତୁ y କୁ ନେଇଛେ ଆମେ x plus 1 by x, ତ x plus 1 by x କୁ ନେଇଛେ ଆମେ y, ତ y ଜାଗାରେ ପକେଇବା 5 ବାଇ 2। ବର୍ତ୍ତମାନ ଦେଖ, ଇଏ ମଧ୍ୟ ଏକ ଦ୍ୱିଘାତ ସମୀକରଣରେ ପ୍ରକାଶ ହବ କିଭଳି ଭାବରେ? ଯଦି ଆମେ x କୁ ନେଇଯିବା ଲସାଗୁ, x into x କ'ଣ ହବ? X square plus 1 is equal to 5 by 2। ବର୍ତ୍ତମାନ କ'ଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ, 5କୁ x ସହିତ ଗୁଣନ କର, 2କୁ x square plus 1 ସହିତ ଗୁଣନ କର। 5 into x କ'ଣ? 5x is equal to 2 into x square plus 1। ତ ଇଏ କ'ଣ ହେଇଯିବ ପିଲାମାନେ? ଡାଇରେକ୍ଟ ମୁଁ କରିଦେଉଛି, 2x square plus 2x minus plus 2 minus 5x equal to 0। ବା ଏଇ ସମୀକରଣଟି ଆସିଲା 2x square minus 5x plus 2 equal to 0। ତ ବର୍ତ୍ତମାନ ଆକୁ ମଧ୍ୟ ସମାଧାନ ତମେ କରିବ, ଏଇଟା ତମ ପାଇଁ ନିଜେ କାମ ରହିଲା। Same formula, x equal to minus b plus or minus root over of b square minus 4ac whole divided by 2a।
ପକାଅ ଏବଂ x ର ମୂଲ୍ୟଟିକୁ ନିର୍ଣ୍ଣୟ କର। ସିମିଲାରଲି ଏଠି ଆମେ ମଧ୍ୟ ସେଭଳି କରିବା। X plus 1 by x equal to y ଆମେ ଜାଣିଛେ, y ଜାଗାରେ ପକେଇବା minus 2 by x। Same format ହବ, x ଲସାଗୁ, x square plus 1 ରହିଲା, minus 9 by 2। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ, 2କୁ ଆମେ x square plus 1 ସହିତ ଗୁଣନ କରିବା, ମାଇନସ୍ 9କୁ ଆମେ x ସହିତ ଗୁଣନ କରିବା, ବାସ୍। ସୋ ଆସିଗଲା 2x square plus 2x minus 9x ଆସିଲେ plus 9, okay, plus 2 9x equal 0। So ଆସିଗଲା 2x square plus 9x plus 2 equal to 0। ବର୍ତ୍ତମାନ ମଧ୍ୟ ଆମେ x ର ମୂଲ୍ୟ ନିର୍ଣ୍ଣୟ କରିପାରିବା। ତ ପିଲାମାନେ, ଫାଇନାଲ ଉତ୍ତର ତମର କ'ଣ ଆସିବ ମୁଁ ଲେଖିଦେଉଛି, ଚେକ୍ କର। 2 1 by 2 minus 9 plus root over of 65 by 4 ଏବଂ minus 9 minus root over of 65 whole divide 4, ଇଏ ତମର ଆନ୍ସର ରହିବ। ତ ବହୁତ ଇଜି, ଯେହେତୁ ପ୍ରୋସେସ ଲଙ୍ଗ ହେଉଛି, ନିଜେ ଟ୍ରାଏ କର। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପିଲାମାନେ, ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ, ଭିଡ଼ିଓରେ ଆମେ ଉଦାହରଣ ଗୁଡ଼ିକ ଡିସ୍କସନ୍ କରିବା ନା ନାହିଁ। ଯେହେତୁ ଉଦାହରଣ ଏକ୍ଜାମ ଦେଖିବା ଦୃଷ୍ଟିକୋଣ ଦେଖିବାକୁ ଗଲେ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରୁ ହିଁ ଉଦାହରଣରେ ହିଁ ଅଧିକ କୋଶ୍ଚିନ୍ ଆସେ। ତ କମେଣ୍ଟ ସେକ୍ସନ ମୋତେ ଲେଖିକି ଜଣାଅ, ଉଦାହରଣ ଆମେ ପ୍ରାକ୍ଟିସ୍ କରିବା ନା ନାହିଁ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣାନ୍ତୁ। ଆଉ ଯେଉଁ ପିଲାମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନ, ଡେଫିନେଟଲି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅ। So thank you so much for watching this video. Take care and bye bye.